ଚିଲିକା ଉପରେ ବିପଜ୍ଜନକ ଏବଂ ବେଆଇନ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତ ପଣ୍ଡାଙ୍କୁ ଆଜି ହାଜର ହେବା ପାଇଁ ନୋଟିସ୍ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଆଜି ଅପରାହ୍ନ 3ଟାରେ ହାଜିର ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁରୀର ଭଏସ୍ ଅଫ୍ କମନ୍ ମ୍ୟାନ୍ ଅନୁଷ୍ଠାନ ପକ୍ଷରୁ ଅଭିଯୋଗ ହୋଇଥିଲା। ସମ୍ବେଦନଶୀଳ ଅଞ୍ଚଳରେ କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଣ ଯୋଗୁଁ ପାଇଲଟ ଲାଇସେନ୍ସ ବାତିଲ ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ବୈଜୟନ୍ତ ଏବଂ କ୍ରିଉ ମେମ୍ବରକୁ ଜବାବ ତଲବ କରିଛନ୍ତି ଡିଜିସିଏ। ଚିଲିକାରେ ବେଆଇନ ଉଡ଼ାଣ ମାମଲାରେ ଇମ୍ଫାର ହେଲିକପ୍ଟରକୁ ଜବତ କରିଥିଲା ପୋଲିସ। ସେଭଳି ଇମ୍ଫାର civil aviation manager Himanshu Mohapatra, legal adviser Suvendu ମହାପାତ୍ରଙ୍କ ସହିତ ଅନ୍ୟ ତିନି ଜଣଙ୍କୁ ପୁରୀ ସଦର ଥାନାରେ ଜେରା କରାଯାଇଥିଲା। ସେଭଳି ଅରଖକୁଦା ଥାନାରେ ରୁଜୁ ମାମଲାରେ ବୈଜୟନ୍ତ ଏବଂ ତାଙ୍କ ସହଯାତ୍ରୀଙ୍କୁ ଆଜି ପୁରୀ ସଦର ଥାନାରେ ହାଜର ପାଇଁ କୁହାଯାଇଥିଲା। ତେବେ ଏଥିପାଇଁ ବୈଜୟନ୍ତ 4 ସପ୍ତାହ ସମୟ ମାଗିଛନ୍ତି। ଚିଲିକାରେ ବେଆଇନ ଉଡ଼ାଣ ନେଇ ତଦନ୍ତ ପାଇଁ ଇମ୍ଫା ହେଲିକପ୍ଟର ବ୍ଲାକ୍ ବକ୍ସ ଡିଜିସିଏଙ୍କୁ ଦିଆଯାଇଛି।